চলো, ধরতে হবে। আচ্ছা, ঠিক আছে, চলো। জয় মাতা দি।
আপনাকেই ধরতে হবে, আমি
না না, আমার
ମୋ ନାଁ ମିତା, ମୁଇଁ ବରଗଡ଼ ବାସିନ୍ଦା। ଏଇଟା ଆଜି ଆମର ବଙ୍ଗାଳୀ ସମାଜର ଆଜି ସିନ୍ଦୁର ଖେଲା ହଉଛେ। ବହୁତ ଉତ୍ସାହ ସହିତ ଆମେ ଖେଲୁଛୁ ସମସ୍ତେ। ଏଇଟା ଆମର ପରମ୍ପରା ଆଉ ବହୁତ ଆନନ୍ଦ ଲାଗୁଛି ଇନକେ ଆସିକିରି। ଆମର ଇନୁ ସମସ୍ତେ ଆମେ ଏକଜୁଟ ହେଇଛୁ, ସିନ୍ଦୁର ଖେଲା ହେଇକିରି ଏବେ ମାଙ୍କର ଏବେ ଆମେ ବିସର୍ଜନ ବାହାରମୁ, ସମସ୍ତେ ଡ୍ୟାନ୍ସ ବଗେରା କର୍ମୁ। ବହୁତ ଖୁସି ଲାଗୁଛେ। ଏଇଟାই ଆମର ଯୁଗ ଯୁଗର ଆମର ପରମ୍ପରା, ଏଇଟା ଚାଲିକି ଆସିଛି। ଏଇଟା ଆମର ଏଇଟା କଲଚର। ଏଇଟା ତାମାନେ ମାଙ୍କୁ ଏଇଟା ବିଦାୟ ଦେଲା ବେଲେ ତାଙ୍କୁ ସେ ଏନ୍ତା ମା ଘରକେ ଆସିଛନ୍, ସେ ଆସି ଆଜି ଯାଉଛନ୍ତି ଶାଶୁ ଘରକେ, ତାଙ୍କୁ ଆଜି ଆମେ ସିନ୍ଦୁର ଅଲତା ସବୁ ପିନ୍ଧେଇକିରି ତାଙ୍କୁ ଆମେ ବିଦାୟ ଦେସୁଁ ଆମେ।
একটু পিছনে যা, একটু পিছনে যা।
ଦେଖନ୍ତୁ, ମା ଦୁର୍ଗା ମା ସବୁ ଜାଗାରେ ପୂଜନୀୟ। ନାରୀ ଶକ୍ତି ସବୁବେଳେ ନାରୀର ପୂଜା ସବୁ ଜାଗାରେ ହେବାର୍ ଲାଗି ଆମେ ଯେନ୍ ପରମ୍ପରା ଆମର ଅଛେ। ଆଉ ବର୍ଷକ ଥରେ ଦଶହରା ପୂଜା ହୁଏ, ସେଟା ତାମାନେ ବହୁତ ଆଡ଼ମ୍ବରରେ ବହୁତ ବଡ଼ ପୂଜା, ଯାହାକି ତାମାନେ ପ୍ରତ୍ୟେକ ମାନବ ଜାତି ତାକୁ ଅପେକ୍ଷା କରିଥାନ୍ତି। ମା ହେଉଛନ୍ତି ତାମାନେ ଯେନ୍ ଅସୁରମାନଙ୍କୁ ଶକ୍ତିକୁ ବିନାଶ କରିକରି ପୃଥିବୀ ଧରାଧାମରେ ପବିତ୍ରତା ଶାନ୍ତିର ପ୍ରତୀକ ଆଣବାର୍ ଲାଗି ମା ଆସନ୍, ଆମେ ତାଙ୍କୁ ଅପେକ୍ଷା କରିଥିସୁଁ। ଆଉ ଆଜି ଯେନ୍ ବଙ୍ଗୀୟ ପରମ୍ପରା ସଂସ୍କୃତିରେ ସିନ୍ଦୁର ଖେଳରେ ମାଙ୍କୁ ବିଦାୟ ଦଉଛନ୍, ସେଟା ସିନ୍ଦୁରଟା ହେଉଛି ନାରୀର ଗୋଟେ ଭୂଷଣ। ନାରୀ ସବୁବେଳେ ତାର ସିନ୍ଦୁରକେ ବହୁତ ଆଦର ସମ୍ମାନ କରସି। ଆଉ ମା ଠାରେ ସମସ୍ତେ ଆଜି ମାନସିକ କରୁଛନ୍ କି ସେମାନେ ସଦା ସୁହାଗନ ରହୁନ୍, ତାଙ୍କର ସିନ୍ଦୁର ସବୁବେଳେ ଭଲରେ ଥାଉ। ମୋତେ ବି ଏମାନଙ୍କର ପରମ୍ପରାରେ ଆଜି ସାମିଲ ହେଇକରି ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଆଉ ଆନନ୍ଦର ପର୍ବ, ଖୁସିର ପର୍ବ ଏଇ ଦଶହରା ପର୍ବରେ ସମସ୍ତଙ୍କର ସାଙ୍ଗେ ଆମେ ଯଦି ମିଳିକରି ସମସ୍ତଙ୍କ ସାଙ୍ଗରେ ଆମର ପ୍ରେମ ଭାବକେ ବଣ୍ଟନ କର୍ମା, ତାହେଲେ ଖୁସି ଆଉ ଦୁଇ ଗୁଣା ଭାବରେ ବଢ଼ୁଛେ, ବହୁତ ଭଲ ଲାଗୁଛେ। କୌଣସି ବି କଲଚର, ସଂସ୍କୃତି, ପରମ୍ପରାକୁ ଆମେ ସମ୍ମାନ କରିବା କଥା। ଯେଉଁ ଦେଶ ଯାଇ ସେ ଦେଶ ଫଳ ଖାଇ। ଯଦି ଆମେ ବଙ୍ଗାଳୀ ସଂସ୍କୃତିକୁ ଆସିଛୁ, ତାଙ୍କ ସଂସ୍କୃତିର ଯଦି ସାଧା ଲାଲ ଶାଢ଼ୀ ଆମେ ପିନ୍ଧି ସେଥିରେ ଆମେ ସାମିଲ ହେବା, ତାହେଲେ ଆମର ଖୁସି ଆଉ ଦ୍ୱିଗୁଣିତ ହେଇପାରିବ। ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କୁ, ମିଲନ ମନ୍ଦିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ଏଠାରେ ତାମାନେ ତାଙ୍କ ସାଙ୍ଗରେ ସାମିଲ କରିଥିବାରୁ ବହୁତ ଖୁସି ଲାଗୁଛି।
আমার নামটা নূপুর বিশ্বাস। এখন আমাদের বিজয় সব সিন্দুর খেলা চলছে, আর সবাইকে আমার তরফ থেকে শুভ বিজয়া। আর এখন দেখতে পাচ্ছ আমরা সবাই সিন্দুর খেলা করছে, বৌদি মারা সবাই এখানে একজুট হয়েছে, সিন্দুর খেলা হচ্ছে, আর তারপরে আমাদের এখানে বিসর্জন হবে। তো আমার মা এসেছিল কতদিন পরে, এক বছর পরে। আমরা ওয়েট করে থাকি এই দিনের জন্য, মা আসবে দর্শন দিয়ে। আমরা খুব এনজয় করলাম এই যে দুর্গাপুজোটা। আর বিজয়টা, মা যখন যায় মনটা একটু খারাপ থাকে, তাও আমরা খুবই এনজয় করেছি। আসছে বছর আবার হবে মা দুর্গা, আসছে বছর আবার হবে মা দুর্গা ফের আসবে, আর ফের অপেক্ষা থাকবে আলগা বছরের। জয় মা দুর্গা। আমাকেও ভালো লাগছে, বৌদি লাগাই দিয়েছে, আমার বৌদি এখানে আছে, বৌদি পিসি মারা সবাই এটা সিঁদুর খেলছে, তো আমিও ওই যে একজুট হয়ে করে আমিও খেলা করেছি, তো খুবই এনজয় লাগলো। আসছে বছর আবার হবে। জয় মা দুর্গা, সবাইকে শুভ বিজয়া।